ଦେଖିଆ।
ଜାଣିଥିଲେ ଛାଡ଼ିବନି ବ୍ଲଗ।
ନା, ମୁଁ ଏଟା ଛାଡ଼ି ଛାଡ଼ି କାରଣ ମୁଁ ଏଇ ଦେଖ, ଏଇଠୁ ଟିକେ କଟ୍ କରି ପକେଇଦେଲେ ଭଲ ଭଲ। ଦେଖି, ଏଇଟା ଗୋଟେ ମାନେ ଥମ୍ବନେଲ୍ ଇଏ ମିଳିଗଲା, ମାନେ ଯେମିତି ଫାଷ୍ଟ ଯୋଉ ଅପକମିଂ ଯୋଉ ଭିଡ଼ିଓ 30
କିନ୍ତୁ ସମସ୍ତେ ଲମ୍ବ ଲମ୍ବ ଡାକୁଛନ୍ତି, ସବୁ କାମ କରୁଛନ୍ତି, ଲଙ୍ଗୁଳି ରଖୁଛନ୍ତି। ତମେ ତ ହଲ ହେଲା କି ଝିଅ ପିଲା ଲାଜ ଲାଗିବ।
ନା, ହଲ ହଲି ଛାଡ଼, ହଲ ହଲି ଲମ୍ବୁଡ଼ି ଠିକ୍ ଅଛି, ଲମ୍ବୁଡ଼ି ଠିକ୍, ଲମ୍ବୁଡ଼ି ଠିକ୍ ଅଛି, ଲମ୍ବୁଡ଼ି ଠିକ୍ ଅଛି। ହଲ ହଲି ନାଇଁ ରେ ଭାଇ, ତା ନା ସୁନିତା, ମୁଁ ସେମିତି।
ତମେ ତ କୁହନି।
ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ, ନେଇ ଆସିବି ଗୋଟେ ନୂଆ ଭିଡ଼ିଓ। ଭାଇ, ର ର ର ର, ଆରେ ଭିଡ଼ିଓ କଲି କ'ଣ ପଳେଇଲ? ପଳେଇଲେଣି। ଲକି ଆଉ ତା ମମି ଦେଖିଲେ ଯେମିତି ଭିଡ଼ିଓ କଲି ଏଇ ଏଟା ସବୁ ଏଇ ଲକି ଆଜ ଛୁଟି। ଲକି ଭାରି ଖୁସି। ଲକି ଶୁଣୁ, ଲକି ଏଟା ଆସିବୁ। ସ୍କୁଲ ଛୁଟି 2 3 ଦିନଠୁ ଖରାବେଳ ଛୁଟି ହେଉଛି, ଭାରି ଖୁସି ନା ଲକିର ତ। ସ୍କୁଲ ଛୁଟି ହେଲେ ନୁହଁ, ଜଲ୍ଦି ସକାଳୁ 5:30ରୁ ଉଠି ଯାଉଛି। ଆଉ ଯେଉଁଦିନ ସ୍କୁଲ, ଏଇଟା ସତ କଥା, ସ୍କୁଲ ଛୁଟି ହେଲେ 5:30ରୁ ଉଠି ଯାଉନୁ? ହଁ ହଁ ହଁ। ଆଉ ଯେଉଁଦିନ ସ୍କୁଲ ନଥବ, ଗାଲେଇକି ପଡ଼ିଥିବ, ପଡ଼ିନଥିବୁ? ହଁ, ମାନୁଛି, ମାନେ ସବୁଠୁ ଭଲ କଥା ମାନୁଛି। ମାନେ ଯେଉଁଦିନ ସ୍କୁଲ ଥବ, ସେଇଦିନ ସିଏ ଗାଲେଇକି ପଡ଼ିବ, ଆଜି ଯିବିନି। ଆଉ ଯେଉଁଦିନ ସ୍କୁଲ ନଥବ, ସେ 6ଟାରେ ଉଠିଯିବ। ତ ମୁଁ କହିଲି ଟିକେ ଆଜି ବି ଗୋଟେ ଭିଡ଼ିଓ କରିଦେବା, କ'ଣ କେମିତି ଯାହା ବି ହେଉଛି ଦିନ କଟୁଛି। ଆଉ ଆଜିଟା କ'ଣ, ମାନେ ବହୁତ ଦିନର ଦାଢ଼ିଟା ବଡ଼ ବଡ଼ ହେଲାଣି ତ, ମାନେ 4-5 ଦିନର ଯିବି ଯିବିନି ଯିବି ଏମିତି କରି କରି ଦେଖିଲେ ଦେଖୁଥା ଭିଡ଼ ଦୋକାନ ଥବ, ଦୁଇ ତିନିଟା ସେଲୁନ୍ ଦୋକାନ, ଯାହା ଦୋକାନ ଦେଲେ ଭିଡ଼ ଥବ, ମୁଁ ପଳେଇ ଆସେ। ତ ଆଜି ମୁଁ ସକାଳୁ ଉଠିକି ବ୍ଲାକି ଯାଉଛି, ତାକୁ ବୁଲାବୁଲି କରିକି ଆଣିବାରି, ମୋର କାମ ସାରିକି, ଯେଉଁ ସବୁ କାମ ଫଟାଫଟ ଯିବା, ମାନେ ଦାଢ଼ି ଫାଢ଼ି ବନେଇଦେବା। ଦେଖିବା ଯାହା ସେଲୁନ୍ ଥବ ଖୋଲା ଫାଙ୍କା, ତାରି ଏମିତି କିଛି ନାହିଁ କି ମୁଁ ଇଆରି ସେଲୁନ୍ରେ ବନେଇବି। ଦେଖିବା ଯେଉଁଠି ଗୋଟେ ଫାଙ୍କା ଥବ ଗୋଟେ ବନେଇବା। ଆଉ ମୁଁ ଖାଲି ଭିଡ଼ିଓ କରୁଛି, ଖାଲି ହଲ ହଲ ହେଉଛି, ହଲ ହଲି ଲମ୍ବୁଡ଼ି ହଲ ହଲି। ହଉ, ଗୋଟେ ଅବାଗିଆ ଭଳିଆ ଲାଗୁଛି। କ'ଣ ଶୋଧିଲୁ ଗୋଟେ? ଶୋଧିଲୁ ନୁହେଁ ନା, ସତ କଥା କଣ ଗୋଟେ ମୁହଁରୁ ବାହାରିଛି। ହଁ, ଦେଖିଆ। ନା, ମୁଁ ଏଟା ଛାଡ଼ି ଛାଡ଼ି କାରଣ ମୁଁ ଏଇ ଦେଖ, ଏଇଠୁ ଟିକେ କଟ୍ କରି ପକେଇଦେଲେ ଭଲ ଭଲ। ଦେଖି, ଏଇଟା ଗୋଟେ ମାନେ ଥମ୍ବନେଲ୍ ଇଏ ମିଳିଗଲା, ମାନେ ଯେମିତି ଫାଷ୍ଟ ଯୋଉ ଅପକମିଂ ଯୋଉ ଭିଡ଼ିଓ 30
କିନ୍ତୁ ସମସ୍ତେ ଲମ୍ବ ଲମ୍ବ ଡାକୁଛନ୍ତି, ସବୁ କାମ କରୁଛନ୍ତି, ଲଙ୍ଗୁଳି ରଖୁଛନ୍ତି। ତମେ ତ ହଲ ହେଲା କି ଝିଅ ପିଲା ଲାଜ ଲାଗିବ।
ନା, ହଲ ହଲି ଛାଡ଼, ହଲ ହଲି ଲମ୍ବୁଡ଼ି ଠିକ୍ ଅଛି, ଲମ୍ବୁଡ଼ି ଠିକ୍, ଲମ୍ବୁଡ଼ି ଠିକ୍ ଅଛି, ଲମ୍ବୁଡ଼ି ଠିକ୍ ଅଛି। ହଲ ହଲି ନାଇଁ ରେ ଭାଇ, ତା ନା ସୁନିତା, ମୁଁ ସେମିତି।
ତମେ ତ କୁହନି। ସେ ବ୍ଲଗ କରୁଛ।
ଗାଡ଼େଙ୍ଗେ ଗାଡ଼େଙ୍ଗେ ଗାଡ଼େଙ୍ଗେ। ହଉ, ଯିବା ବ୍ଲାକିକୁ ଖାଇବା ପିଇବା ଦେଇକି ବାହାରେ ବୁଲିକି ତା ଝାଡ଼ା ଝପଟ ନେଇକି ଆସିବା। ମୋ ଦେହ ଯାକ ଘିମିରି ବାହାରିଲାଣି ଭାଇ, ଦେଖ। ଘଇତା କି ଶତ୍ରୁ, ଘଇତା କି ଶତ୍ରୁ, ଦେଖ ରେ କି ଭାଷା। ମୁଁ ଛାଡ଼ିବି, ହଁ, ମୁଁ ଛାଡ଼ିବି। ଦେଖେ ଜୋହ ରିଅଲ, ମୁଁ ଛାଡ଼ିବି, ମୁଁ ପକ୍କା ଛାଡ଼ିବି, ଦେଖୁନୁ। ହଉ, ମୁଁ ଚାର୍ଜରେ ବସେଇ ଦିଏ। ଆଜି ଦାଢ଼ି ବନେଇଛି ହେଲା, ଦାଢ଼ି ଗୁଡ଼ା ବହୁତ ଦିନ ଅବାଗିଆ ଅବାଗିଆ ଲାଗୁଛି। ଗୋଟେ ଚିକଣିଆ ଯିବି, ଦୋକାନରେ ଯାଇକି ଲାଇନ୍ ମାରିବି। ହଁ, କ'ଣ ପକେଇବି? ହଁ, ଲମ୍ବୁଡ଼ି ତ କହିଲାଣି, ଆଉ ଲାଇନ୍ ମାର ଯାଇକି ହୁକା ପକାଅ। ହଁ, ମୁଁ ତ ଡେଲି। ହଁ, ଭଲ କଥା।
ତମ ନିଜ ପାଟି ନିଜେ ମଗିଲ।
ମୁଁ ତ ମଜାକରେ କହିଲି ନା, ତୁ ସତରେ ନା ନାହିଁ କି? ସାର୍, ମୁଁ ମଜାକରେ କହୁଛି, ଇଏ ସତରେ ନେଇକି ସିରିୟସ୍। ହଉ ଭାଇ, ରଖୁଛି ଏତିକିରେ। ଯିବା ବ୍ଲାକି ତାକୁ ଝାଡ଼ା ଝପଟ ନେଇକି ମୋ କାମ ସାରିକି ତାପରେ ସିଧା ସେଲୁନ୍ ଦୋକାନ, ଦେଖିବା କ'ଣ ହବ। ଆଉ ଭାଇମାନେ, ସକାଳୁ ବ୍ଲାକି କ'ଣ ଖାଉଛି ଦେଖିପାରୁଥିବେ। ଏତିକି ଚୁଡ଼ା, ତ ସେଥିରେ 2-3 ପିସ୍ ବ୍ରେଡ଼। 3 ପିସ୍ ବ୍ରେଡ଼, ଦହି, ପେଡିଗ୍ରି। ପେଡିଗ୍ରି ତ ସରିଯାଇଛି ଆଜି।
ଲକି କଣ ଖାଉଛି?
ଲକି ମାଲ ଖାଉଛି, ଦହିକୁ ପେଡିଗ୍ରି।
ଏବେ ତା ଦହି ସରିଯାଇଛି, ଅଛି ରେ। ତ ଦହି ଆଉ ନାହିଁ, ଏଇ ଶେଷ। ପେଡିଗ୍ରି ନାହିଁ, ହଉ କିଛି ନାହିଁ, ଥଣ୍ଡା ପାଣି ଟିକେ ମିଶେଇଦେବା ତା ଦେହରେ। ଗବୁ, ଇଆଡ଼ୁ ଆଣୁ ତ କୁକୁରଟା। ଆରେ, କୁଆଡ଼େ ଗଲା? ଏଆଡ଼େ ଦେଖାଯାଉନି, ଜଣାଉନି। ଗବୁ ତା ଲାଗେ, ଗବୁ ତା ଦେଶୀ କୁକୁର ଆଣିସ୍, ବ୍ଲାକି ଉକିସ୍। ହଁ, ନୋ, ଏ ନେଇକି ପଳା। ଲାଗି ର ରବେ ସାଲା କୋଠରୀ। ବାହାରେ କୁକୁର ଦେଖିଲା ମାନେ ବ୍ଲାକି ସମ୍ଭାଳି ହେଉନି, ଖାଲି ଅସମ୍ଭାଳ ହେଉଛି, ଯେମିତି ଚିରିକି ଫାଡ଼ିଦେବ ତାକୁ। ଦେଖୁନୁ, ଏ ତାକୁ ଦେଖିଦେଲା ଗବୁ କୁକୁର ଦେଶୀଟାକୁ, ଏଇଟା କେମିତି ଦେଖ, ସବୁ ମାରିବି, ସବୁ ଭିଡ଼ି ମାଡ଼ି ହେଉଛି। ଆ ଭାଇରେ, କଟିଂ କରିବାକୁ ଆଇଥିଲି ଆଉ ସେଭିଂ କରିବାକୁ ଆଇଥିଲି। ରଞ୍ଜନ ଦୋକାନ ବନ୍ଦ, ସେଲୁନ୍ ଦୋକାନ। କ'ଣ କରିବା? ଫୋନ୍ କଲେ ସକାଳୁ ବିଜି ଦେଖାଇଣି, ଅଧଘଣ୍ଟା ହେଲା କରୁଛି ବିଜି। କ'ଣ କରିବ? କୁଆଡ଼େ ଗପୁଛି କେଜାଣି, ଭଗବାନ ଜାଣେ। ଅବାଡ଼ୁଆ ଟୋକାଟା କେଜାଣି କୁଆଡ଼େ ଗପୁଥିବ। ହଉ ଦେଖିବା, ଆଉ ଥରେ ଦୁଇଥର ଫୋନ୍ କରିବା, ଯଦି ନ ଉଠେଇବ ଯିବା ଆଉ କୁଆଡ଼େ ଯିବା। ଆଉ କ'ଣ କରିବା? ଆଇଛେ ଯେହେତୁ ଆଜି ଦାଢ଼ିଆ କଟିଂ କରିକି ଯିବି, ଚାହେ ଯେଉଁଠି ହଉ। ଭାଇ, ମୋ ରଞ୍ଜନକୁ ଫୋନ୍ କରିଥିଲି, ସେ କହିଲା ଭାଇ ମୁଁ ଯାଉଛି ଜଷ୍ଟ 10-15 ମିନିଟ୍ରେ। ଆଉ ଲକି କୁତ୍ତେ ମାରେ ଦେଖ। ମୁଁ କହୁଛି ଚାଲ ଲକି, ଏଠି ଜଳଖିଆ ଦୋକାନ ଅଛି, କ'ଣ ଗୋଟେ ଖାଇବା। ମନା କରୁଛି। ଲକି ଚାଲୁନୁ, ଆଳୁଚପ୍। ଦେଖ, ବାବା ଦାନ୍ତ ଘଷିନି, ଅଗସା ଖାଇବେ, ସେ ମମି କହିବୁନି। ଚାଲ ଚାଲ, ଦେଖ ଦେଖ, ଏରା କ'ଣ? ଏରା ଗୋଟେ ଲେମ୍ବୁ ପାଣି ମୁଁ ଆଣିଥିଲି, ଲେମ୍ବୁ ପାଣି କରିକି ପିଇବାକୁ। ଏ ତାକୁ ଚିରିକି କ'ଣ କଲାଣି? ପାରା ମୁହଁରେ ପକେଇବୁ? ନାଇଁ ନାଇଁ, କେମିତି ଲାଗୁଛି? କେମିତି ଲାଗୁଛି ଦେଖିଆ, ଦେଖିଆ ଟିକେ, ତାକୁ ଟିକେ ହାଲକା ଟେଷ୍ଟ କରିବି। ଏଇ ନା, ଏରା ଜଲଜିରା ଟାଇପ୍ର, ବହୁତ ବଢ଼ିଆ ଲାଗିବ। ଏଥିରେ ପୁରା ଘରେ ଘରେ ପାଣି କରିକି ପିଆ। ଦିଆ ତୁ ଦେ। ବାବୁ ପଧାରିଲେ 9ଟା ବସିକି ସେଲୁନ୍ ଦୋକାନ ଆସିକି ଖୋଲୁଛି। ମାନେ କି କୋଢ଼ିଆ ଲୋକ ଦେଖେ। ସେଲୁନି ଦୋକାନ ମାନେ କ'ଣ ଜାଣିଛୁ? ସକାଳୁ ଆସିବା କଥା। ତୁ ଆଉଛୁ ବାବୁ ବଚ୍ଚା ସୋନା ଭଳିଆ, ଯେମିତି ରାଜା ଛୁଆ ଭଳିଆ। ହଉ ହଉ, ଖୋଲେ ଖୋଲେ। ସା ଦୁଃଖର କଥା କ'ଣ କହୁଛି, ଲାଇଟ୍ ନାହିଁ। ଆଉ ଇଏ ହେଉଛି ରଞ୍ଜନ ମାରାଣ୍ଡି, ରଞ୍ଜନ ସେଲୁନ୍ ଦୋକାନ ଏ ସ୍କୁଲ ସାମ୍ନାରେ। ହଉ ଆସ, କାଟିଦେବା। ଆରେ ସତରେ ଲାଇଟ୍ ନାହିଁ ଭାଇ, ଲାଇଟ୍ ନାହିଁ। ଲାଇଟ୍ ଥାଉ ନଥାଉ କାଟିକି ଯିବା। ହଁ? ଆରେ ଓଡ଼ିଆ କଥା ନୁହଁ, ଓଡ଼ିଆରେ ମ୍ୟାଟର୍ ନାହିଁ। ଆଉ ଯିଏ ବାହାରୁ ଆଉଛି ସେ କେମିତି ପଢ଼ିବ? ୟା ମାନେ ତମେ ଓଡ଼ିଶାଟାକୁ ପ୍ରମୋଟ୍ କରିବନି ତମେ? ମେନ୍ ଘାଟା ପୁରୀ କ'ଣ ଘାଟା ହେଇଛି? ପୁରୀରେ କ'ଣ ଘାଟା ହେଇଯାଉଛି? ଭଲ ଭଲ। ଆରେ ବାହାର ଲୋକ ଅଧିକାଂଶ ପୁରୀ ବାହାରୁ ଆଉଛନ୍ତି, ତମେ ସବୁଆଡ଼େ ଓଡ଼ିଆ ଲେଖିବ, ଓଡ଼ିଆ ପଢ଼ିବ କେମିତି?
ମାନେ ଆମର ତ ପୁରୀରେ ବେଶୀ ଆସୁଛନ୍ତି ନା ପର୍ଯ୍ୟଟନ। ସେମାନେ ଯଦି କହୁଛନ୍ତି ନାଇଁ, ତମେ ଓଡ଼ିଆ ସବୁଆଡ଼େ ମାତୃଭାଷା ଆମ ଓଡ଼ିଆ ହିନ୍ଦୀ ଲେଖ, ହିନ୍ଦୀ ଇଂଲିଶ ରହିପାରିବନି, ସେଇ କଥା ଗୋଟେ।
ନା, ମାତୃଭାଷା। ଭାଇମାନେ, ହେଇଗଲା ରେଡି। ଦେଖିପାରୁଥିବେ, ଆମ ରଞ୍ଜନ ବାବୁ କରିଥିଲେ ଆମକୁ ବାବୁ ବଚ୍ଚା ସୋନା ଭଳିଆ ସ୍ମାର୍ଟ ବୟ। ଭାଇରେ, ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। ଆଉ ଦେଖିପାରୁଥିବେ, କଟିଂ ଫଟିଂ କରିକି ଘର ଖରା ବି ମାଡ଼ି ଆସିଲାଣି। ଆଉ ସୁନିତା ଯୋଗୀ ଶାଗ ଭାଜୁଛି ରେ। ଏ ଟିକେ ଇଆଡ଼େ ଉଣ୍ଡିସ୍। ହଉ, ଗାଧେଇ ଖାଇ ପିଇକି ଯିବା, ଲେଟ୍ ହେଇଗଲାଣି ଆଉ ଭିଡ଼ିଓଟା ଲମ୍ବା ହେଇଯିବ, ଏଇଠି ରଖୁଛି। ଆଉ ଯଦି ତୁମ ଗରିବ ଦଦା ପୁଅ ଭାଇ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ଫଲୋ, ଦୁଇ ଚାରିଟା କମେଣ୍ଟ। Thank you so much Dost, love you all.